Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ବହୁତ ସାରା ପିଲାଙ୍କର ଡାଉଟ୍ ଅଛି କି ସାର୍, NRTSର ରେଜଲ୍ଟ ଡାଉନଲୋଡ଼୍ କେଉଁଠୁ କରିବୁ, ଅର୍ଥାତ୍ ମେରିଟ୍ ଲିଷ୍ଟ ଆମେ କିପରି ପାଇବୁ, କେଉଁଠୁ ଡାଉନଲୋଡ଼୍ କରିବୁ, କିପରି ପାଇବୁ ଆଣ୍ଡ କେଉଁ ୱେବସାଇଟ୍ରେ ଚେକ୍ କରିବୁ, ସେସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଆମେ କିପରି ଏହି ମେରିଟ୍ ଲିଷ୍ଟକୁ ପାଉଛୁ, ସୋ ଡିଟେଲ୍ସ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି। ଆମ ଭାରତୀ କ୍ଲାସେସ୍ ତରଫରୁ ଗୋଟେ ଛୋଟ ସ୍କଲାରସିପ୍ ଟେଷ୍ଟ ହେବାକୁ ଯାଉଛି, ଯାହାର ନାମ ହେଉଛି AOMS। ପ୍ରଥମ ଏକ୍ଜାମ୍ ହୋଇସାରିଛି ଷ୍ଟୁଡେଣ୍ଟ, ଜାନୁଆରୀ 26 ତାରିଖରେ। ଦ୍ୱିତୀୟ ଏକ୍ଜାମ୍ ହେବାକୁ ଯାଉଛି ଏବେ ଫେବୃଆରୀ 18 ତାରିଖରେ। କେବେ ହେବାକୁ ଯାଉଛି? ଫେବୃଆରୀ 18 ତାରିଖରେ। ସମସ୍ତଙ୍କୁ ଜଏନ୍ କରିବାକୁ ରିକ୍ୱେଷ୍ଟ କରିବି ଷ୍ଟୁଡେଣ୍ଟ। ସମସ୍ତେ ଅଲ୍ ଓଭର ଓଡ଼ିଶାରୁ ଏହାକୁ ପାର୍ଟିସିପେଟ୍ କରିପାରିବେ, ସମ୍ପୂର୍ଣ୍ଣ ଫ୍ରି। ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ସେଠି ଯାଇକି ସମସ୍ତେ ଡିସ୍କସନ୍ କରନ୍ତୁ କେତେ ତାରିଖରେ ଏକ୍ଜାମ୍ ହେବ, କ'ଣ ସ୍କଲାରସିପ୍ ଆୱାର୍ଡ଼ ଅଛି, କେଉଁଭଳି ଭାବରେ ଆପଣ ପ୍ରିପାରେସନ୍ ହେବେ, କେଉଁ ଶ୍ରେଣୀର ପିଲାମାନେ ଏହାକୁ ଏକ୍ଜାମିନେସନ୍ ଦେଇପାରିବେ। ତଥାପି ସେସବୁ ଉପରେ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ବଟ୍ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ସବିଶେଷ ତଥ୍ୟ ପାଇଁ। ଷ୍ଟୁଡେଣ୍ଟ, ଆପଣଙ୍କୁ ଗୋଟେ ଆୱାର୍ଡ଼ ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ, ଗୋଟେ ନୋଟ୍ କପି ମିଳିବ। ଯେଉଁମାନେ ୱିନର୍ସ ହେବେ ଯେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି ଆଣ୍ଡ ଗୋଟେ ଆୱାର୍ଡ଼ ମିଳିବ। ଦେନ୍ କେଉଁ ଷ୍ଟୁଡେଣ୍ଟସ୍ ମାନେ ଏହାକୁ ପାର୍ଟିସିପେଟ୍ କରିପାରିବେ? କ୍ଲାସ୍ 8ର ପିଲା, କ୍ଲାସ୍ 9ର ପିଲା, କ୍ଲାସ୍ 10ର ପିଲା। ତାଙ୍କମାନଙ୍କର ସିଲାବସ୍ କ'ଣ ରହିବ ଏକ୍ଜାମିନେସନ୍ ଉପରେ, ସେସବୁ ଉପରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରିପାରିବେ ଷ୍ଟୁଡେଣ୍ଟ। ଦେନ୍ ବାକି ରହିଲା ଫି ଷ୍ଟ୍ରକ୍ଚର। କୌଣସି ଫି ଷ୍ଟ୍ରକ୍ଚର ରହିବନି ଷ୍ଟୁଡେଣ୍ଟ, ଅର୍ଥାତ୍ ଆପଣଙ୍କୁ କେହି ବି ପଇସା ମାଗିବେ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା। ଆପଣମାନଙ୍କର ଟ୍ୟାଲେଣ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ସବୁ ମାସରେ କିଛି କିଛି ଏକ୍ଜାମ୍ କରିବାକୁ ଚେଷ୍ଟା କରିବୁ। ଗୋଟିଏ ଲେଖାଏଁ ସବୁ ମାସରେ ଏକ୍ଜାମ୍ କରିବାକୁ ଚେଷ୍ଟା କରିବୁ, ଯାହାର ନାମ ହେଉଛି AOMS। ଅର୍ଥାତ୍ 1 ହେଇସାରିଛି ଆମର ଆଣ୍ଡ 2 ହେବାକୁ ଯାଉଛି। ଜାନୁଆରୀ ମାସରେ ଫାର୍ଷ୍ଟ ଏକ୍ଜାମ୍ ହୋଇସାରିଥିଲା, ଫେବୃଆରୀ ମାସରେ ସେକେଣ୍ଡ ଏକ୍ଜାମ୍ ହେବାକୁ ଯାଉଛି ଆଣ୍ଡ ମାର୍ଚ୍ଚ ମାସରେ ମଧ୍ୟ ଏକ୍ଜାମ୍ ହେବ। ଏମିତି 12 ମାସରେ 12ଟା AOMS exam ହେବ। ଷ୍ଟୁଡେଣ୍ଟ, AOMS କ'ଣ? All Odisha Mass Scholarship Test, ଯାହାର ସର୍ଟ ଫର୍ମ ହେଉଛି AOMS। ପୂର୍ବ ପରୀକ୍ଷାରେ ବହୁତ ମାତ୍ରାରେ ପିଲା ପାର୍ଟିସିପେଟ୍ କରିଥିଲେ ଆଣ୍ଡ ୱିନର୍ସ ମଧ୍ୟ ହେଇଥିଲେ, ସଫଳତା ମଧ୍ୟ ପାଇଥିଲେ। ଆଣ୍ଡ ମୁଁ ଚାହିଁବି ଏଇ ବର୍ଷର ଏଇ ସେକ୍ସନରେ, ଏଇ ସେସନରେ ଅଧିକା ପିଲାଙ୍କୁ ଆୱାର୍ଡ଼ ଦେବାକୁ। ପୂର୍ବ ଥରରେ ଆମେ ତିନିଟା ପିଲାଙ୍କୁ ୱିନର୍ସ ଲିଷ୍ଟରେ ରଖିଥିଲୁ, ଯେଉଁମାନଙ୍କୁ ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼ ମିଳିଥିଲା। ବଟ୍ ଏଇଥରର ଟାର୍ଗେଟ୍ ଅଛି କି 10 ଜଣ ପିଲାଙ୍କୁ ପୁରସ୍କାର ରାଶି ଦିଆଯିବ, ପୁରସ୍କାରରେ ଆୱାର୍ଡ଼ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବ, ନୋଟ୍ କପି ଦିଆଯିବ। ବଟ୍ ଆପଣମାନେ ସେତିକି ମାତ୍ରାରେ ଜଏନ୍ କରିବାକୁ ଅନୁରୋଧ ରହିବ। ଷ୍ଟୁଡେଣ୍ଟ, ଆମେ ଡିସ୍କସନ୍ କରିବା କେଉଁଠୁ ପାଉଛୁ ଆମେ ଆପଣଙ୍କର ମେରିଟ୍ ଲିଷ୍ଟ। ଷ୍ଟୁଡେଣ୍ଟ, ଏହା ପାଇଁ କୌଣସି ୱେବସାଇଟ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ପ୍ରଥମ ଥର କହିଲି, ଆପଣଙ୍କର NRTS ଏକ୍ଜାମ୍ର ମେରିଟ୍ ଲିଷ୍ଟ ପ୍ରତ୍ୟେକ ବ୍ଲକ୍ ୱାଇଜ୍ରେ ଡିକ୍ଲାରେସନ୍ ହୁଏ, ବ୍ଲକ୍ ୱାଇଜ୍ରେ ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲରେ। ଅର୍ଥାତ୍ ଆପଣ ଯଦି କଟକ ଜିଲ୍ଲାର, ତାହେଲେ କଟକ ଜିଲ୍ଲାକୁ ପ୍ରଥମେ ସେଇ ରିପୋର୍ଟ ଯିବ। ଯେଉଁ ଜିଲ୍ଲାର ଆପଣ ବିଲଙ୍ଗ କରନ୍ତି, ସେଇ ଜିଲ୍ଲାକୁ ଯିବ। ଯଦି ପୁରୀ ଜିଲ୍ଲା ହେଇଥାନ୍ତା, ପୁରୀ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ପ୍ରଥମ ରିପୋର୍ଟ ପହଞ୍ଚିବ। ଦେନ୍ ତାଙ୍କର କାମ ହେଲା ସବୁ ବ୍ଲକ୍ ସେକ୍ସନକୁ ପଠାଇବା। କ'ଣ କହିଲି ଷ୍ଟୁଡେଣ୍ଟ? ସବୁ ବ୍ଲକ୍ ସେକ୍ସନକୁ ପଠାଇବା। ଦେନ୍ ଆପଣଙ୍କ ବ୍ଲକରୁ ଆପଣଙ୍କ ସ୍କୁଲକୁ ମେସେଜ ଯିବ। ଯଦି କୌଣସି ସ୍କୁଲର କେହି ପିଲା ପାଇଛନ୍ତି, ଦେନ୍ ସେହି ସ୍କୁଲକୁ ମେସେଜ ଯିବ। ଯଦି ଗୋଟେ ସ୍କୁଲରେ ଅଛନ୍ତି ଯେଉଁଥିରୁ ପିଲା NRTS exam ଦେଇଥିଲେ, ବଟ୍ ସେମାନଙ୍କ ଭିତରୁ କେହି ପାଇନାହାନ୍ତି, ଦେନ୍ ତାଙ୍କ ସ୍କୁଲକୁ କୌଣସି ନୋଟିଫିକେସନ୍ ଯିବ ନାହିଁ। କେବଳ ଏତିକି ନୋଟିଫିକେସନ୍ ଯିବ, ଆପଣଙ୍କ ବିଦ୍ୟାଳୟରୁ କୌଣସି ଛାତ୍ର ଉତ୍ତୀର୍ଣ୍ଣ ହୋଇନାହାନ୍ତି। କିନ୍ତୁ ଯେଉଁ ସ୍କୁଲରୁ ଯାଇଛନ୍ତି, ସେ ସ୍କୁଲକୁ ନୋଟିଫିକେସନ୍ ପହଞ୍ଚିବ। କିଛି ଦିନ ଭିତରେ ହେଉ କିମ୍ବା ସେହି ଦିନ ହେଉ, ସେହି ସ୍କୁଲର ଟିଚରମାନେ, ହେଡ଼ମାଷ୍ଟରମାନେ ଆପଣଙ୍କୁ ସେ ମେସେଜ ପହଞ୍ଚାଇ ଦେବେ। କିନ୍ତୁ ଆମେ କେଉଁଠାରୁ ପାଉଛୁ ଷ୍ଟୁଡେଣ୍ଟ? ଆମେ ପର୍ସନାଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ ମେଲ୍ରେ ମେସେଜ କରୁଛୁ ସେମାନଙ୍କୁ ଆଣ୍ଡ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ। ସେମାନଙ୍କ ମାଧ୍ୟମରେ ଆମେ ତାଙ୍କଠାରୁ ରିପୋର୍ଟ ସଂଗ୍ରହ କରୁଛୁ, କେବଳ ଆଉ କେବଳ ଏଇଥି ଯୋଗୁଁ କି ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା PDF ମାଧ୍ୟମରେ ହେଉ ପହଞ୍ଚାଇବାକୁ। ଷ୍ଟୁଡେଣ୍ଟ, ଯେହେତୁ ଏହା ୱେବସାଇଟ୍ରେ ଉପଲବ୍ଧ ହେଉନାହିଁ, ତ ବହୁତ ସାରା ପିଲାଙ୍କୁ ପ୍ରୋବ୍ଲେମ୍ ହେଉଛି ଏହାର answer sheet and mark list କିମ୍ବା ମେରିଟ୍ ଲିଷ୍ଟ ସବୁ ପାଇବା ପାଇଁ। ଏହି ସବୁର ଦ୍ୱନ୍ଦ୍ୱ ଦୂର କରିବାକୁ ଯାଇ ଆମେ ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ପହଞ୍ଚାଇ ଦେଉଛୁ, ଦେନ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାକୁ ଜଣାଇବାକୁ ଚେଷ୍ଟା କରୁଛୁ। ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ଦେଲେ କ'ଣ ହେବ? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିମିଟେଡ୍ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଅଲ୍ ଓଭର ଓଡ଼ିଶା ସବୁ ପିଲାଙ୍କ ପାଖରେ PDF ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚି ପାରିବ ନାହିଁ। ତେଣୁକରି ଆମେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରୁଛୁ, ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ କଲେକ୍ଟ କରୁଛୁ, ସେ ଡାଟାକୁ ପ୍ରଥମେ ପହଞ୍ଚାଉଛୁ, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚାଇ ସେମାନଙ୍କୁ PDF download କରିବାକୁ କହୁଛୁ ଆଣ୍ଡ ସେମାନେ ସେମାନଙ୍କର ଆନ୍ସର ସିଟ୍ ପାଇପାରିବେ। ସୋ କେବଳ ଆଉ କେବଳ ଗୋଟେ ସୋର୍ସ ହେଲା ଭାରତୀ କ୍ଲାସେସ୍କୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଷ୍ଟୁଡେଣ୍ଟ। ବହୁତ ସାରା ଚ୍ୟାନେଲ୍ ଅଛି, ସେମାନଙ୍କ ମାଧ୍ୟମରେ ମଧ୍ୟ ସେୟାର କରାଯାଉଛି ଭିଡ଼ିଓକୁ କି ଆପଣଙ୍କର ରେଜଲ୍ଟ ବାହାରିଲା ବୋଲି। ବଟ୍ ଆମେ ଏହି ଥରରେ ଯେତେବେଳେ କଟକ ଡିଷ୍ଟ୍ରିକ୍ଟର ବାହାରିଲା, ସର୍ବପ୍ରଥମେ ଅପଲୋଡ଼ କରିଥିଲୁ। ଦେନ୍ ପୁରୀ ଡିଷ୍ଟ୍ରିକ୍ଟର ବାହାରିଲା, ସେଥିରେ ମଧ୍ୟ ଆମେ ସର୍ବପ୍ରଥମେ ଅପଲୋଡ଼ କରିଛୁ। ସୋ ଯଦି ସେହି ବିଶ୍ୱାସ ଅଛି କି ଆମେ ଆଗକୁ ସବୁ ଏକ୍ଜାମିନେସନ୍ର ଆଣ୍ଡ ସବୁ ସ୍କଲାରସିପ୍ ଏକ୍ଜାମିନେସନ୍ କିମ୍ବା ସ୍କୁଲ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବାକୁ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଷ୍ଟୁଡେଣ୍ଟ, ସେତିକି ବିଶ୍ୱାସ ରଖିଛନ୍ତି ବୋଲି ଆମେମାନେ ଡିଇଓଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛୁ, ବିଇଓଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛୁ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ମେଲ୍ ମାଧ୍ୟମରେ ହେଉ। ଦେନ୍ ଆପଣଙ୍କ ପାଖରେ ଆପଣଙ୍କର PDF merit list ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଷ୍ଟୁଡେଣ୍ଟ, ପୁରୀର ଯେଉଁ ଲିଷ୍ଟ ବାହାରିଛି ସେଇଟା ହେଉଛି ପ୍ରୋଭିଜନାଲ୍ ଆଣ୍ଡ ତାହାର 2ରୁ 3 ଦିନ ଭିତରେ ଫାଇନାଲ୍ ମେରିଟ୍ ଲିଷ୍ଟ ପହଞ୍ଚିବ। ସୋ ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ପଡ଼ିବ, ଅଦରୱାଇଜ୍ ପୁଣି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବାରେ ବିଳମ୍ବ ହେବ। ସୋ ଆପଣଙ୍କୁ ଖୋଜିବାକୁ ପଡ଼ିବ ଭିଡ଼ିଓ କେଉଁଠି ଅଛି, କେଉଁଠି ନାହିଁ। ସୋ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦେନ୍ ଆପଣଙ୍କ ପାଖରେ ପହଞ୍ଚିବ। ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଆପଣଙ୍କର ବହୁତ ସାରା ପ୍ରଫିଟିସ୍ ରହିବ, ଯେମିତିକି ଆପଣ UMS ଏକ୍ଜାମ୍ର ଡିଟେଲ୍ସ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ, ମେରିଟ୍ ଲିଷ୍ଟର ନୋଟିଫିକେସନ୍ ପାଇପାରିବେ, ସ୍କଲାରସିପ୍ର ନେକ୍ସଟ କ'ଣ ସ୍କଲାରସିପ୍ ଆସୁଛି ଆଣ୍ଡ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, ସ୍କୁଲରେ ସ୍କୁଲ କେବେ ଖୋଲିବ, କ'ଣ କେବେ ଖୋଲିବ ନାହିଁ, ସେସବୁର ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ। ଆପଣଙ୍କ କାମର ଏତିକି ରହିବ, କେବଳ ଛୋଟ ହେଲ୍ପଟିଏ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଷ୍ଟୁଡେଣ୍ଟ, ଏଇଭଳି ଭାବରେ ଆପଣ ଆପଣଙ୍କର PDF ପାଇପାରିବେ। ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ। ରହୁଛି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.